ବହୁତ ଦୁଃଖଦାୟକ ଘଟଣା। ଏ ଝିଅମାନେ, ନାତୁଣୀମାନେ, ଏତେ କାହିଁକି ତମେ ତଳକୁ ପଳଉଛ? ପ୍ରେମ କରିଛ, ଯଦି ଧୋକା ଦେଲା ଦେଲା, ତମେ ଗୋଟିଏ ପରେ ଗୋଟେ ବାଲେଶ୍ୱର ଗଲା, ଗୋଟେ ବଳଙ୍ଗା ଗଲା, ଗୋଟେ ପଟ୍ଟାମୁଣ୍ଡେଇ ଗଲା, ପୋଡ଼ି ଜଳି ହେଇ ତମେ ଫେରେ ମଲ। ଏ ଝିଅ ଆଉ ନାତୁଣୀମାନଙ୍କୁ ମୋର ଅନୁରୋଧ, ସ୍ତ୍ରୀ ଲୋକମାନଙ୍କୁ, ଏତେ କାପୁରୁଷତା ହୁଅନି। କେଉଁଠି ଯଦି ଧୋକା ପାଇଲ, ନିଜେ ଆତ୍ମହତ୍ୟା କରନି। ଆଉ ଏ ଜନ୍ମ ପାଇବନି, ଆଉ ନାରୀ ଜନ୍ମ ଓ ନର ଜନ୍ମ ପାଇବନି ଏ ମାନେ ସୃଷ୍ଟି ଥିଲା ପର୍ଯ୍ୟନ୍ତ। ଭଗବାନ ବାବୁକୁ ଆଶୀର୍ବାଦ ଦିଅନ୍ତି ନର ନାରୀ ଆମେ ଜନ୍ମ ହେଉଛି ଗୋଟେ ପୁଣ୍ୟ ଯିବ ଆମର। ଅନ୍ୟାୟ କରୁଛ ତମ ଜୀବନ ପ୍ରତି, ତ ମରୁଛ ମରୁଛ, ଅନ୍ୟାୟ କରୁଛ ସମାଜକୁ। ତମଠୁ ଶିଖିକି ଅନ୍ୟ ଝିଅ କିଏ କିରୋସିନ ପଡ଼ି, କିଏ ଡିଆସିଲ ପଡ଼ି, କିଏ ଅନ୍ୟାନ୍ୟ ବିଷ ଖାଇ, କିଏ ଡେଇଁ ପଡ଼ି, କିଏ ଟ୍ରେନ୍ ତଳକୁ ଡେଇଁକି, ଅତି ଦୁଃଖଦାୟକ ଘଟଣା। ଏ ଆତ୍ମହତ୍ୟାଠୁ ଦୂରେଇକି ରୁହ। ହେ ଯୁବକମାନେ, ତମେ ଶୁଖିଲା ପ୍ରେମ କରନି। ନିଶା ଫିସା ଖାଇକିରି ଭଅଁର ଭଳିଆ, ତମେ କ'ଣ ଭଅଁର? ଏ ଫୁଲରୁ ଖାଇ ସେ ଝିଅ ପାଖକୁ ଯିବ, ସେ ଫୁଲରୁ ଖାଇ ସେ ଝିଅ ପାଖକୁ ଯିବ, ସେ ଫୁଲ ଏ ଝିଅ ପାଖକୁ ଯିବ। ତମେ ଭଅଁର ନା ଘରଚଟିଆ? ଆଁ, ଗୁଡ଼ାକ ଅତି ଅନ୍ୟାୟ ହେଉଛି। ପୁରୁଷମାନେ ଟିକେ ଦୂରେଇକି ରୁହ। ଝିଅ ଜାତି ଗୋଟେ ଖୁଦୁରୁକୁଣୀ ଚାଲିଛି। ଆମ ପିଲାଦିନେ ପିଲା ଝିଅମାନଙ୍କୁ ଆମେ ଫୁଲ ତୋଳିକି ଦେବୁ, ଠିଆ ହେଇକି ଜଗିବୁ, କେମିତି ସୁନ୍ଦର ଭାବେ ପ୍ରସେସନ୍ ତାଙ୍କର ଯିବ। ଆମ ଆଡ଼ୁ ଗୋଟେ ଭାଇ ଭଉଣୀ ସମ୍ପର୍କ, ସେଟା ଆସ୍ତେ ଆସ୍ତେ ଓଡ଼ିଶା ଲୋପ ପାଇଯାଉଛି। ତାପରେ ଦ୍ୱିତୀୟ, ମୋହନ ମାଝୀ, ତମେ ଭଦ୍ରଲୋକ, କିନ୍ତୁ କାମକୁ ନୁହଁ। ତମରି ସମୟରେ ଏତେ ଆତ୍ମହତ୍ୟା, କିଏ କିରୋସିନ କିଏ ଡିଜେଲ, ବାଲେଶ୍ୱର ଗଲା ପେଟ୍ରୋଲ ପକେଇକିରି, ପଟ୍ଟାମୁଣ୍ଡେଇ ଗଲା କିରୋସିନ ପକେଇକିରି, ବଳଙ୍ଗା ଗଲା ପେଟ୍ରୋଲ ପକେଇକି, କାଲି ଗଲାଣି ପେଟ୍ରୋଲ ପକେଇକି। କ'ଣ ଏ କଥା? ଝିଅଗୁଡ଼ା ପୋଡ଼ି ହେଇ ଖାଲି ମରିବେ, ଖାଲି କୂଅକୁ ଡେଇଁକି ମରିବେ, ଖାଲି ବିଷ ଖାଇକି ମରିବେ। ଏ ଝିଅ, ଏତେ କାପୁରୁଷ କାହିଁ ହଉଛ ତମେ? ଏତୁଟା କାହିଁ ତଳକୁ ଯାଉଛ? ଆତ୍ମହତ୍ୟା କରିଗଲେ ସରିଗଲା ଜୀବନ ତ ତମର ସରିଗଲା, ତମେ ଚାଲିଗଲ ସଂସାରରୁ, ଦୁନିଆରୁ। ବଞ୍ଚିକି ଫାଇଟ୍ କର। ଆଉ ଯୁବକମାନେ ଏତେ ତଳକୁ କାହିଁ ଯାଉଛ? ଏତେ ନିଶା କାହିଁ ଖାଉଛ? ଏ
ଏବେ ଆଉ ଗୋଟେ ଚର୍ଚ୍ଚା ହଉଛି, ବାପା ମା ମାନେ କୁଆଡ଼େ 20 ଲକ୍ଷ ଆଶାରେ ଝିଅମାନଙ୍କୁ
ନା ନା, ଏଗୁଡ଼ା ବେକାର କଥା। ସେମିତି କୋଉ ବାପା ତା ଝିଅ ମରୁ 20 ଲକ୍ଷ ପାଇବି ମୁଁ, ଇଏ ଆମ ମାଟିରେ, ଓଡ଼ିଶା ମାଟିରେ ହେଇନି, ହବନି। ସେ ତା ଗରିବଟେ ହେଇପାରେ, ତା ଝିଅ ତା ଝିଅ। ଯଦି ଗୋଟେ ଛୋଟା ହେଇଥିବ, ସେ ଛୋଟି ତା ଝିଅ। ଯଦି ଗୋଟେ କଣା ହେଇଥିବ, ତା ଝିଅ। ସେବା କରୁଛନ୍ତି ଆମର ନାରୀ ଜାତି ପ୍ରତି ଆମ ପୁରୁଷମାନଙ୍କର ଓଡ଼ିଶାରେ, ଭାରତବର୍ଷରେ ଅଗାଢ଼ ଭକ୍ତି, ଅଗାଢ଼ ସ୍ନେହ। ଏ 20 ଲକ୍ଷ ପାଇଁ ଗୋଟେ ଝିଅକୁ କହି ପେଟ୍ରୋଲ ପକେଇ ଡିଆସିଲ ଜଳିବେ, ମୁଁ ଏଗୁଡ଼ାକ ମାନିବାକୁ ପ୍ରସ୍ତୁତ।
ଯଦି ଏମିତି ନ ହେଉଛି, ତାହେଲେ ଝିଅ ମଲା ପରେ ନ୍ୟାୟ ମାଗିବା ବଦଳରେ କାହିଁକି ପାଟି ଚୁପ୍ କରିଦେଉଛନ୍ତି?
ମାନେ ସେଗୁଡ଼ାକ ଭୁଲ ହେଉଛି, ସେଗୁଡ଼ାକ ଭୁଲ ହେଉଛି। ବାପ ଯେଉଁମାନେ ମରିଯାଉଛନ୍ତି, ତାପରେ କୁହନ୍ତି କୌଣସି ପଲିଟିକାଲ ଲୋକ ଆମ ଝିଅ ନାଁ ଧରେ। ଭାଇ, ଆଜି ଯଦି ତମ ଝିଅ ନାଁ ଆଲୋଚନାକୁ ଆସିଲା, ସରକାର ହସ୍ତକ୍ଷେପ କଲେ ଏବଂ 20 ଲକ୍ଷ ଦେଲେ, ସବୁ ଲୋକଲୋଚନକୁ ଆଇଲା ଓଡ଼ିଶା, ଭାରତବର୍ଷ, ପୃଥିବୀରେ, କେବଳ ବିରୋଧୀ ଦଳ ମିଡ଼ିଆଙ୍କ ପାଇଁ ତମେ ତାକୁ ବନ୍ଦ କରିଦେବ? ପଣ୍ଡା, ମୋ ଝିଅ ମୃତ୍ୟୁରେ ତମେ କେହି ହସ୍ତକ୍ଷେପ କରିବେନି। କଲେ ବୋଲି ତମ ଝିଅ ଆଇଲା ଡାକ୍ତରଖାନା, କଲେ ବୋଲି ମଲା, କଲେ ବୋଲି ତାକୁ କ୍ଷତିପୂରଣ ଦେଲେ ଏବଂ ଚାରିଆଡ଼େ ତା ବିଷୟରେ ଚର୍ଚ୍ଚା ହେଲା। ନହେଲେ କିଏ ବାଲେଶ୍ୱର, କିଏ ମାହାଙ୍ଗା, କିଏ ବଗଳା, ଏ ବଳଙ୍ଗା, ଏଗୁଡ଼ାକ କହିବା ଯେଉଁମାନେ ଝିଅଙ୍କର ମାନେ ଆତ୍ମହତ୍ୟା କରୁଛନ୍ତି, ପଡ଼ିଯାଉଛନ୍ତି, ଅନ୍ୟ ଉପରେ ଦୋଷ ନ ଦେବା ଉଚିତ ନୁହେଁ।
ବରଗଡ଼ ଆପଣ ଯିବେ କି ନାହିଁ ଦେଖିବାକୁ ପୀଡ଼ିତା ପରିବାର?
ନା ନା, ମୁଁ ଯାଇ।